ରାଜ୍ୟ ବାହାରକୁ ଚାଲାଣ ହେଉଥିଲେ ଦାଦନ ଶ୍ରମିକ, ରାତି ଅଧିଆ ମାଡ଼ି ବସିଲା କଣ୍ଟାବାଞ୍ଜି ପୋଲିସ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ରାଜ୍ୟ ବାହାରକୁ ଦାଦନ ଶ୍ରମିକ ଚାଲାଣ ପୂର୍ବରୁ 55 ଦାଦନ ଶ୍ରମିକଙ୍କୁ ଉଦ୍ଧାର କଲା ପୋଲିସ। ଦାଦନ ସର୍ଦ୍ଦାର ଶ୍ରମିକ ଚାଲାଣ କରିବା ପାଇଁ ଶ୍ରମିକମାନଙ୍କୁ ଘରେ ରଖିଥିବା ବେଳେ ପୋଲିସ ଚଢ଼ାଉ କରି 55 ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି। ବଲାଙ୍ଗୀର ପୋଲିସ ଦାଦନ ଶ୍ରମିକ ଚାଲାଣ ହେଉଥିବା ସୂଚନା ପାଇ ରାତି ଅଧିଆ ଚଢ଼ାଉ କରିଥିଲା। ଚଢ଼ାଉ ପରେ 55 ଦାଦନ ଶ୍ରମିକଙ୍କୁ କଣ୍ଟାବାଞ୍ଜିରୁ ଉଦ୍ଧାର କରିଥିଲା। ଏମାନଙ୍କୁ ଦାଦନ ସର୍ଦ୍ଦାର ଆନ୍ଧ୍ରପ୍ରଦେଶ ନେଉଥିବା ଜଣାପଡ଼ିଛି। କଣ୍ଟାବାଞ୍ଜି ସହରର ୱାର୍ଡ ନମ୍ବର 8ରେ ଥିବା ଏକ ଘର ଭିତରେ ସର୍ଦ୍ଦାର ଦାଦନ ଶ୍ରମିକମାନଙ୍କୁ ଲୁଚାଇ ରଖିଥିବା ବେଳେ ପୋଲିସ ଉଦ୍ଧାର କରି ସମସ୍ତ ଶ୍ରମିକଙ୍କୁ କଣ୍ଟାବାଞ୍ଜି ପୋଲିସ ଥାନାରେ ଆଣି ପଚରାଉଚରା କରୁଛି। ଶ୍ରମିକମାନେ ନୂଆପଡ଼ା ଓ ତୁରେଇକେଲା ଅଞ୍ଚଳର ବୋଲି ସୂଚନା ମିଳିଛି। ଶ୍ରମିକଙ୍କ ମଧ୍ୟରେ 14 ଜଣ ନାବାଳକ, ପୁରୁଷ 25 ଜଣ ଓ ମହିଳା 15 ଜଣ ଥିବା ନେଇ ପୋଲିସ ପକ୍ଷରୁ ଥାନା ସୂଚନା ଦିଆଯାଇଛି। କଣ୍ଟାବାଞ୍ଜି ପୋଲିସ କାଗଜପତ୍ର ଯାଞ୍ଚ କରି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍। ପାଟନାଗଡ଼ରେ ଖୋଲିଲା ରାଜଶ୍ରୀ ହ୍ୟାଣ୍ଡଲୁମ୍ ସମ୍ବଲପୁରୀ ସୋରୁମ୍। ପାଟନାଗଡ଼ ପଞ୍ଚମୁଖୀ ହନୁମାନ ମନ୍ଦିର ପାଖରେ ଉଦ୍ଘାଟିତ ହୋଇଛି ସମ୍ବଲପୁରୀ ସୋରୁମ୍ ରାଜଶ୍ରୀ ହ୍ୟାଣ୍ଡଲୁମ୍। ଅରିଜିନାଲ ସମ୍ବଲପୁରୀ ବୁଣାକାରରୁ ପ୍ରସ୍ତୁତ ସହ 100% ଶୁଦ୍ଧତା ସହ 100% ଗ୍ୟାରେଣ୍ଟିର ସମସ୍ତ ଭେରାଇଟି ସହ ଆପଣଙ୍କ ମନପସନ୍ଦର ସମ୍ବଲପୁରୀ କପଡ଼ା ପାଇପାରିବେ। ଏଠାରେ ମହିଳାମାନଙ୍କ ପାଇଁ ସମ୍ବଲପୁରୀର ଆଧୁନିକ ସହ ସମସ୍ତ ଡିଜାଇନର ଶାଢ଼ୀ, ପାଟ ଶାଢ଼ୀ, ଆଧୁନିକ ସମ୍ବଲପୁରୀ ଡ୍ରେସ୍ ସହ ପୁରୁଷମାନଙ୍କ ପାଇଁ ସମ୍ବଲପୁରୀ ସାର୍ଟ, ସମ୍ବଲପୁରୀ କପଡ଼ା, ସମ୍ବଲପୁରୀ ଲୁଙ୍ଗି, ଟାୱେଲ, ପିଲାଙ୍କ ପାଇଁ ସାର୍ଟ ସହ ବିଭିନ୍ନ ଡିଜାଇନର କୁର୍ତ୍ତା ମଧ୍ୟ ସୁଲଭ ମୂଲ୍ୟରେ ମିଳୁଛି। ଥରେ ଆମ ରାଜଶ୍ରୀ ହ୍ୟାଣ୍ଡଲୁମ୍ ସମ୍ବଲପୁରୀ ସୋରୁମକୁ ଆସନ୍ତୁ। ଆମର ଠିକଣା ରାଜଶ୍ରୀ ହ୍ୟାଣ୍ଡଲୁମ୍, ନିୟର ପଞ୍ଚମୁଖୀ ହନୁମାନ ମନ୍ଦିର, ମେନ୍ ରୋଡ, ପାଟନାଗଡ଼।